ବୋଲଗଡ଼ ବାମନ ହାଇସ୍କୁଲ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବା ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 8000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କ ସମାଗମ ହୋଇଥିଲା।
4 କୋଟି 75 ଲକ୍ଷ ଟଙ୍କା ସାଙ୍କସନ କରିବା ସହିତ ବୋଲଗଡ଼ର ପିଇବା ପାଣିର ସମସ୍ୟା ଯୋଉଟା ଥିଲା, ସେଇଟା ବର୍ତ୍ତମାନ ଆମର 375 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ନବରଙ୍ଗପୁର ଜିଲ୍ଲାପାଳ ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମଟି ନାବାର୍ଡ ସଂସ୍ଥା ଦ୍ୱାରା କରାଯାଇଥିବା ବେଳେ ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ନାବାର୍ଡର ଏମ୍ଡି ବସନ୍ତ କୁମାର ଦାସ, ଉପଜିଲ୍ଲାପାଳ କରୁଣାକର ରାଇକା, ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେଲି ସରାବାହଲିଠାରେ ରାମେଶ୍ୱର ବୋଲବମ୍ କମିଟି ଦ୍ୱାରା ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଯାଇଛି। ବହୁ ଆଡମ୍ବର ଭାବେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। ବୋଲବମ୍ କମିଟିର ସଭାପତି କିଶୋର ଚନ୍ଦ୍ର ସାହୁ, ସମ୍ପାଦକ ବିନୋଦ ସାହୁ ଓ ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଅସହାୟ ମହିଳାଙ୍କୁ ଉଦ୍ଧାର କଲା ପ୍ରଶାସନ। ବିଷମକଟକ ମାର୍କମା ମନ୍ଦିର ପ୍ରବେଶ ଦ୍ୱାର ପାଖରେ ଥିବା ଏକ ଛୋଟ କୋଠରୀରେ ଦୀର୍ଘ 2 ବର୍ଷ ହେବ ଅଜଣା ଅସହାୟ ମହିଳା ରହୁଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ଡାକ୍ତରଙ୍କଠାରୁ ସୂଚନା ପାଇ ମହିଳା ଜଣଙ୍କୁ ଜିଲ୍ଲା ବୃଦ୍ଧାଶ୍ରମକୁ ପଠାଯାଇଥିଲା। ମହିଳା ଜଣକ କଥା କହିପାରୁନଥିବାରୁ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତ କାର୍ଯ୍ୟାଳୟରୁ ଦେବଗଡ଼ ସଦର ମହକୁମାକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅଧିକାଂଶ ସ୍ଥାନରେ ବିରାଟକାୟ ଗର୍ତ୍ତମାନ ସୃଷ୍ଟି ହୋଇ ବର୍ଷା ଜଳ ଓ କାଦୁଅ ଜମୁଥିବାରୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଦେବଗଡ଼ ସହର ଓ ମେଡିକାଲ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଉପରେ 18ଟି ଗାଁର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ।
ଯିବା ଆସିବାରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଏବଂ ଏଠିକି ଯେଉଁଟାକି ଆମର ସାଧାରଣ ସାଇକେଲ ଟିକେ ନେବା ଲାଗି ମଧ୍ୟ ଆମେ ବୋହିକିରି ସାଇକେଲଟି ନେବାକୁ ପଡ଼ୁଛି। ଆଉ ଆପଣଙ୍କର ମୋଟର ଗାଡ଼ି ତ ଜାଣି ଚାରି ଚକିଆ ଏବଂ ତିନି ଚକିଆ ଯାନବାହନ ଉପରେ ବହୁତ ଯେଉଁଟାକି ଅସୁବିଧା।
ମୁଖ୍ୟ ସମସ୍ୟା ହେଲା ସାର୍, ଏଇ ରାସ୍ତା ବାଡ଼ି। ରାସ୍ତା ବହୁତ ଖରାପ। ଯଦି ବି ଆମର କୌଣସି ପ୍ରକାର ଗୋଟେ ଅସୁବିଧା ହୁଏ କିମ୍ବା ମେଡ଼ିକାଲ କେସ୍ ହୁଏ, ଶୀଘ୍ର ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିମ୍ବା ହସ୍ପିଟାଲକୁ ପହଞ୍ଚିବା ପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ସରକାର କୌଣସି ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
କୃଷି ବୈଜ୍ଞାନିକଙ୍କ ଭିନ୍ନ ଏକ ପ୍ରୟାସ, ଧାଡ଼ି ରୁଆ ଧାନ ଚାଷ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ଭାବେ ବିଜିଆର୍ଇଆଇ ସ୍କିମ୍ରେ ବାଗପୁର, ରାକ୍ସି, ଭାନପୁର, ଭୀମକେଲା ଓ ବଡ଼ଧାରପୁର ଅଞ୍ଚଳର ଚାଷୀଙ୍କୁ 350 ହେକ୍ଟର ଚାଷ ପାଇଁ ଧାନ ବିହନ ପ୍ରଦାନ କରାଯାଇଛି। ରୋଗପୋକ ନିୟନ୍ତ୍ରଣ ପାଇଁ ପୂର୍ବ ପଶ୍ଚିମ ଅନୁଯାୟୀ ଧାନ ପଲ୍ଲାଗୁଡ଼ିକୁ ଧାଡ଼ିରେ ରୋଇବା ସହ ପୋକ ଦାଉରୁ ରକ୍ଷା କରିବା ପାଇଁ ହୁଡ଼ାରେ କାନ୍ଦୁଲ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ପାରାଦୀପ ଅଠରବାଙ୍କି ସ୍ଥିତ ରେଲୱେ କଲୋନୀରେ ଛୁଆ ଚୋରି। ରବୀନ୍ଦ୍ର ଓ ଜୟଶ୍ରୀ ନାୟକଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ମଧ୍ୟାହ୍ନ ସମୟରେ ରୋହନଙ୍କୁ ମା ଜୟଶ୍ରୀ ଖାଇବାକୁ ଦେଇ ଶୁଆଇବା ପରେ ବାହାରକୁ ଯାଇଥିଲେ। ସେହି ସମୟରେ କେହି ଘର ଭିତରୁ ଶିଶୁପୁତ୍ରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା ଦାବି ଏବେ ଜୋର ଧରିଛି। United Forum for Cancer Hospital ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଏନ୍ଏଚ୍ଆଇବି ଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଟାଟା ମେମୋରିଆଲ ହସ୍ପିଟାଲ ପକ୍ଷରୁ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ସ୍ଥାପନ କରିବା ପାଇଁ ଚୁକ୍ତି ହୋଇଥିଲା। ଜିଲ୍ଲାରେ କ୍ୟାନ୍ସର ରୋଗୀ ବହୁଳତାକୁ ଲକ୍ଷ୍ୟ କରି ଏହାକୁ ବରଗଡ଼ ଅଞ୍ଚଳରେ ସ୍ଥାପିତ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଓଡ଼ିଶା କୃଷକ ମହାସଂଘ ବେଗୁନିଆପଡ଼ା ବ୍ଲକ କମିଟି ପକ୍ଷରୁ ଗୁରୁବାର ବିଭିନ୍ନ ଦାବି ନେଇ ସ୍ଥାନୀୟ ଦଣ୍ଡୀଶ୍ୱର ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅଗଷ୍ଟ 2ରେ ଡାକରା ଦିଆଯାଇଥିବା ଦେଶବ୍ୟାପୀ ଜେଲ୍ ଭରି ଆନ୍ଦୋଳନକୁ ସଫଳ କରିଛନ୍ତି। ଜିଲ୍ଲା ସମ୍ପାଦକ ପି ଔରେ କୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସହର ପରିକ୍ରମା କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସର୍ବଶିକ୍ଷା ଯୋଜନାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ଘଟଣାଟି ହେଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ବ୍ଲକ ଜାମୁପାଣି ପ୍ରାଥମିକ ବିଦ୍ୟାଳୟର।
ଏହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ କୋମଳମତୀ ଛାତ୍ରଛାତ୍ରୀଙ୍କୁ କାଠ ସଂଗ୍ରହ କରିବାକୁ ପଠାଇଥିଲେ। ଏହାକୁ ନେଇ ସ୍କୁଲ ଶିକ୍ଷକଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ସ୍କୁଲର ଛାତ୍ରଛାତ୍ରୀଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବାରେ ଅଙ୍କୁଶ ଲଗାଇଥିବା ବେଳେ ବ୍ୟାପକ ଅର୍ଥ ମଧ୍ୟ ଯୋଗାଇ ଦେଉଛନ୍ତି। ତଥାପି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କାଠ ସଂଗ୍ରହ କାର୍ଯ୍ୟରେ ଲଗାଇଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷକଙ୍କ କୌଣସି ମତାମତ ମିଳିପାରିନାହିଁ। ଚିକିତ୍ସା ଅଭାବରୁ ମା ପୁଅଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସିଉନାଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ 8 ତାରିଖରେ ଡାଳିମ୍ବ ଭଦ୍ରା ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ତେବେ ହଠାତ୍ 9 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରଦିନ ଶିଶୁର ମୃତ୍ୟୁ ହୋଇଥିଲା। ତେବେ ସେହି ଗାଁରେ ପ୍ରଶାସନିକ ଅଧିକାରୀଙ୍କ ଦେଖା ନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।